ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପ୍ରସ୍ତୁତି ପ୍ରମାଣ କରୁଛି ରାଜନୈତିକ ଦଳମାନେ ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହିସାବରେ ଗ୍ରହଣ କରିଛନ୍ତି। ସାଂଗଠନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ଶକ୍ତି ପ୍ରଦର୍ଶନ ପାଇଁ ଉଦ୍ୟମ ଚଳାଇଛନ୍ତି। ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିବା ମ୍ୟାଡ଼ାମ ସୁରଥ ବିଶ୍ୱାଳ ଏବଂ ମ୍ୟାଡ଼ାମ ସୁଲତା ଦେଓ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ ସୁଲତା ଦେଓ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଅଗଷ୍ଟ 15ରୁ ବିଜୁ ଜନତା ଦଳ ବ୍ୟାପକ ଭାବରେ ପ୍ରସ୍ତୁତି କରୁଛି। ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, ତାପରେ ପଦଯାତ୍ରା ଆଉ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ସେମାନେ ବି କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। এই ପ୍ରସ୍ତୁତି ଏଥିପାଇଁ କି କାରଣ 2017ରେ ଆପଣ ଗୋଟିଏ ଝଟକା ପାଇଥିଲେ, ସେ ଝଟକାରୁ ବାହାରିବା ପାଇଁ ଏ ଗୋଟିଏ ବଡ଼ ଧରଣର ଉଦ୍ୟମ ପଞ୍ଚାୟତ ପାଇଁ।
ସ୍ୱୟଂ ବାବୁ, ପ୍ରଥମେ ତ ମୁଁ କହିବି 2017ରେ ଆମେ କେଉଁଠି ନା କେଉଁଠି ଆମର ମାନ୍ୟବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଦଳର ସଭାପତି, ସେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କୌଣସି ଜାଗାରେ କ୍ୟାମ୍ପ ନେଇକି ଓହ୍ଲେଇ ନଥିଲେ। ହୁଏତ ସେଇଟା ମଧ୍ୟ ଆମ ପାଇଁ ଗୋଟେ ଅସୁବିଧା ଥାଇପାରେ, କାହିଁକିନା ଆମେ ସମସ୍ତେ ସବୁବେଳେ ଦେଖିଛେ, ସବୁବେଳେ ମଧ୍ୟ କହିଛେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଟିମ୍ର ସବୁଠୁ ବଡ଼ ସୁପର ହିରୋ। ସିଏ ତାଙ୍କ କଥାରେ ମଧ୍ୟ ଲୋକ ପ୍ରଭାବିତ ହେଇଥାନ୍ତି। ହଁ, ଏବେ ଯେଉଁଟା କହୁଛନ୍ତି ଯେ ଆମେ ପ୍ରସ୍ତୁତ, ଆମେ ସବୁବେଳେ ପ୍ରସ୍ତୁତ ଥାଉ। ନିର୍ବାଚନ ପାଇଁ ନୁହେଁ, ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଥାଉ, ଲୋକଙ୍କ ପାଇଁ କାମ କରିଥାଉ। ସେ ଏଣ୍ଡ ଲୋକ ପର୍ଯ୍ୟନ୍ତ କେମିତି ଭାବରେ ଯୋଜନା ପହଞ୍ଚିବ, ସେ ମାନେ କହିଲା ବେଳେ ମହିଳା ହଉ, ଯୁବକ ହଉ, ସିନିୟର ସିଟିଜେନ୍ ହୁଅନ୍ତୁ, ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ପିଲାମାନେ ହୁଅନ୍ତୁ, କୌଣସି ବର୍ଗକୁ ଆମେ କେବେ ଛାଡ଼ିନୁ।
କିନ୍ତୁ ଏବେ ଆମେ ଦେଖୁଛୁ ପ୍ରଥମେ ପର୍ଯ୍ୟବେକ୍ଷକ ବୁଲିବା ଆରମ୍ଭ କଲେଣି, ସବୁ ଜାଗାରେ ବ୍ଲକ ସ୍ତରରେ ମିଟିଂ କରାଯାଉଛି। 15 ତାରିଖରୁ ଛାତ୍ରଙ୍କୁ ନେଇ, ସେପ୍ଟେମ୍ବରରୁ ଯୁବକକୁ ନେଇ, ତାପରେ ମହିଳାଙ୍କୁ ନେଇ ଏବଂ ଅକ୍ଟୋବର 2ରୁ ପଦଯାତ୍ରା। ଇଏ ଗୋଟିଏ ପୁରା ଆକ୍ଟିଭିଟି ଯାହା ଅଗଷ୍ଟ 15ରୁ ଆରମ୍ଭ ହେଉଛି ଗୋଟିଏ ଲମ୍ବା ସମୟ ପର୍ଯ୍ୟନ୍ତ। ଆଉ ଏହା ପଛର ଗୋଟିଏ ମୋଟିଭ ରହୁଛି ପଞ୍ଚାୟତ ଇଲେକ୍ସନରେ ଶକ୍ତ ପ୍ରଦର୍ଶନ କରିବା, ରାଇଟ୍?
ନାଇଁ, ନିର୍ବାଚନକୁ ଆମେ ଦେଖନ୍ତୁ, ଅନେକ ଦଳ ଅଛନ୍ତି ନିର୍ବାଚନ ସରିଲା ପରେ ନିର୍ବାଚନ କଥା କେବେ ଭାବନ୍ତି ନାହିଁ, ସଂଗଠନ କଥା କେବେ ଭାବନ୍ତି ନାହିଁ। ଆମେ କେବେ ନିର୍ବାଚନ କଥା ଭାବୁନା, ଆମେ ସବୁବେଳେ ସଂଗଠନ କଥା ଭାବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଖିବେ ସ୍ୱୟଂ ବାବୁ, ସବୁବେଳେ ସମସ୍ତଙ୍କୁ କହିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି। ଆମ ଦଳର ସମସ୍ତ ଯେଉଁମାନେ ରହିଲେ, ଛାମୁଆ ସଂଗଠନର ଯେଉଁମାନେ ନେତା ନେତ୍ରୀମାନେ ରହିଲେ, ଯେଉଁମାନେ ଛାମୁଆ ସୈନିକମାନେ ରହିଲେ, ସବୁବେଳେ ସେ ଗୋଟେ କଥା କୁହନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହୁଅନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ କୌଣସି ଦିନ ଭାବନ୍ତୁନି ଆଜି ନିର୍ବାଚନ ସରିଗଲା, ଆମେ ସରକାରକୁ ଆସିଲୁ, ସେବେଳେ ଆଉ ଦରକାର ନାହିଁ ବୋଲିକି।
ଆପଣଙ୍କର ପଞ୍ଚାୟତ ଚ୍ୟାଲେଞ୍ଜ ହେବ କି? ରିଅଲ ଚ୍ୟାଲେଞ୍ଜ ଆପଣ ପଞ୍ଚାୟତରେ ସାମ୍ନା କରିବାକୁ ଯାଉଛନ୍ତି?
ଆମେ ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛୁ, ରିଏଲ ଚ୍ୟାଲେଞ୍ଜକୁ। ଆମେ ଆଉ ଗୋଟେ କଥା ମଧ୍ୟ ଆଜି ସ୍ୱୟଂ ବାବୁ କହିବି ମୁଁ ଆପଣଙ୍କୁ, ଦେଖନ୍ତୁ ଯେ ସବୁ ବର୍ଗ କଥା କହୁଛି, ଆଜି ମଧ୍ୟ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ କାମ ଦେଖନ୍ତୁ। ଯଦି ଆଜି ହକି କଥା ମଧ୍ୟ ଦେଖିବା, ଯଦି ଆଜି ସମଗ୍ର ବିଶ୍ୱରେ ମଧ୍ୟ ଯଦି କହିବେ, କୌଣସି ଲୋକ କେତେବେଳେ ମହିଳା କ'ଣ ପୁରୁଷ କ'ଣ ହକି କି ସ୍ପନ୍ସର କରୁନଥିଲେ। ଓଡ଼ିଶା ହେଉଛି ଗୋଟେ ଏଭଳି ରାଜ୍ୟ ଯେ 2018ରୁ ହକି କି ସ୍ପନ୍ସର ନାଇଁ, ବୈତରଣୀ ନୁହେଁ, ଇଏ ନାଇଁ, ଇଏ ଆଜି ଆମକୁ ଦେଖନ୍ତୁ, ଇଏ ଆଜି ଆମକୁ ନେଇକି ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଶାକୁ ମଧ୍ୟ ପରିଚିତ କରେଇଲା।
ହକି ଆପଣଙ୍କୁ ବୈତରଣୀ ପାର କରେଇବ? ଇଏ ଗୋଟେ ମିଡିୟମ। ଇଏ ମଧ୍ୟ ଆପଣଙ୍କୁ ଗାଁ ଗାଁରେ ପହଞ୍ଚେଇବ।
ଗାଁ ଗାଁରେ ତ ପହଞ୍ଚିଛି, ଆମେ ପହଞ୍ଚିବାକୁ ସବୁ ଜାଗାରେ ଚେଷ୍ଟା ମଧ୍ୟ କରିଛୁ। ଇଏ ଗୋଟେ ଜିନିଷ ହେଉଛି, ଖାଲି ସେ କଥା ନୁହେଁ। ଦେଖନ୍ତୁ, ଆମେ ସବୁବେଳେ ସକାରାତ୍ମକ କାମକୁ ଆମେ ସବୁବେଳେ କରିଥାଉ, ଯେତେବେଳେ ଯେଉଁ ଆପଣ ଦେଖନ୍ତୁ 24x7 drinking water କଥା ଦେଖନ୍ତୁ, ଆମକୁ ନୀତି ଆୟୋଗ ମଧ୍ୟ କୋଉଠି ନା କୋଉଠି ପ୍ରେସ୍ କଲେ। ଆପଣ ଦେଖନ୍ତୁ 100% ଭ୍ୟାକ୍ସିନେସନ ଭୁବନେଶ୍ୱର କଥା ମଧ୍ୟ ଦେଖନ୍ତୁ।
ଆପଣଙ୍କର ସଫଳତାର ତାଲିକା ଭିତରେ ଭାରତୀୟ ଜନତା ପାର୍ଟି ବି ସାମ୍ନାକୁ ଅଛି। ସେ ସୁରଥ ବିଶ୍ୱାଳ, ଆପଣଙ୍କ ଦଳର ନେତାଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ଗାଁକୁ ବିଜେଡି ଗଲା ବେଳକୁ ଆପଣ ମଧ୍ୟ ଗାଁରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବେ। ଅଟକାଇବାର ଅର୍ଥ କ'ଣ? ପ୍ରସଙ୍ଗ ଭିତ୍ତିକ ଅଟକାଇବା ନା ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଅଟକାଇବା?
ନାଇଁ, କେବେ ବି ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଅଟକାଇବାକୁ ଆମେ ଚେଷ୍ଟା କରିନାହୁଁ। କରୋନା ସମୟରେ ବିଜେଡି ନେତାମାନେ ଲୋକଙ୍କ ପାଖକୁ ଗଲେ ନାହିଁ, ଦେଖା ମିଳିଲେ ନାହିଁ, ସେ କଥା ଆମେ କହିନଥିଲୁ। ଏବେ ଯେତେବେଳେ ସେମାନେ ଯିବେ, ଲୋକ ଯଦି ତାକୁ ପଚାରିବେ, ସେଟା ଆମ ଦ୍ୱାରା ପ୍ରେରିତ ପଚରା ନୁହେଁ, ଲୋକ ସ୍ୱାଭାବିକରେ ପଚାରିବେ। ଆସୁଥିବା ଯୋଜନା ଗୁଡ଼ିକ କେନ୍ଦ୍ରରୁ ଠିକଣା ଭାବରେ କାର୍ଯ୍ୟାନ୍ୱୟନ ହେଇପାରୁନି, ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ପାଇପାରୁନାହିଁ ଯୋଜନାର ସୁଫଳ, ସେ କଥା ଲୋକ ଯେତେବେଳେ ପଚାରିବେ, ତାକୁ ଆମ ଦ୍ୱାରା ପ୍ରେରିତ ନୁହେଁ, ଲୋକଙ୍କୁ ଜାଗରଣ କରାଇବା, ସତ କଥା କହିବା, ସରକାରୀ ଯୋଜନାର ବିଫଳତା ସମ୍ପର୍କରେ ଜାଗରଣ ସୃଷ୍ଟି କରିବା, ଇଏ ହେଉଛି ବିରୋଧୀ ଦଳ ଭାବରେ ଆମର କାର୍ଯ୍ୟ, ସଂଗଠନ କାର୍ଯ୍ୟ।
ଆପଣଙ୍କୁ ଲାଗୁଛି ପଞ୍ଚାୟତ ଇଲେକ୍ସନ ବେଳକୁ ଆଉ କିଛି ନୂଆ ଆପଣଙ୍କୁ ମିଳିଥିବ ବା ନୂଆ ପ୍ରସଙ୍ଗ ମିଳିଥିବ ଯାହାକୁ ଆଧାର କରି ଆପଣ ଗାଁକୁ ଯିବେ, ନା ସେଇ ପ୍ରସଙ୍ଗ ଯାହାରି ଆଧାରରେ ଅତୀତର ନିର୍ବାଚନ ଲଢ଼ାଯାଇଥିଲା ଆଉ ଭବିଷ୍ୟତର ନିର୍ବାଚନ ବି ଲଢ଼ାଯିବ?
ସ୍ୱୟଂ ବାବୁ, ଏବେ ଗତ କିଛି ଦିନ ତଳେ ପିପିଲିରେ ଉପନିର୍ବାଚନ ଲଢ଼ାଯାଉଥିଲା, ବନ୍ଦ ହେଇଛି ବର୍ତ୍ତମାନ କରୋନା କାରଣରୁ। ସେ ନିର୍ବାଚନ ସମୟରେ ଆପଣ ଗଣମାଧ୍ୟମ ପ୍ରତିନିଧିମାନେ କମ ସେ କମ ଜାଣିଥିବେ ଯେ ପିପିଲି ଭଳି ଜାଗାରେ, ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂରରେ ଜନସାଧାରଣଙ୍କର ଗଣମାଧ୍ୟମ ଆଗରେ ଯେଉଁ ପ୍ରତିକ୍ରିୟା ଯୋଜନା ସମ୍ପର୍କରେ, ପ୍ରଧାନମନ୍ତ୍ରୀ ଆବାସ ସମ୍ପର୍କରେ, ରେସନ କାର୍ଡ ସମ୍ପର୍କରେ, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ପର୍କରେ ଏ ଯେଉଁ ସ୍ପଣ୍ଟାନିୟସ୍ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା, ସେଇଟା ଆମେ ଏ ଇସ୍ୟୁକୁ ଆମେ ଖାଲି ତିଆରିଛୁ ନୁହେଁ, ଆମର ଦାୟିତ୍ୱ ହେଉଛି ଆମେ ତାର ନେତୃତ୍ୱ ନେଉଛୁ। ଜନତା ଭିତରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ସରକାରଙ୍କର ଯେଉଁ ପକ୍ଷପାତିତା, ବିଜେଡି ସରକାରୀ ଦଳର ନେତାମାନେ ନିଜ ନାଁରେ, ନିଜ ସମ୍ପର୍କୀୟଙ୍କ ନାଁରେ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଘର ନେଇଯିବା, ଗରିବ ଲୋକଙ୍କୁ ବଞ୍ଚିତ କରାଇବା, ରାସନ କାର୍ଡ ବର୍ଷ ଯାକ ବାଣ୍ଟିବା ଦଳୀୟ ଭିତ୍ତିରେ, ଇଏ କଥାକୁ ସାଧାରଣ ଜନତା ପସନ୍ଦ କରୁନାହାନ୍ତି।
ଏହାର ଜବାବ କଣ ପଞ୍ଚାୟତ ନିର୍ବାଚନରେ ମିଳିବ? 19 ନିର୍ବାଚନରେ ଦେଖିବାକୁ ମିଳିନଥିଲା। 19ରୁ 22 ଭିତରେ ବଡ଼ ଧରଣର କିଛି ପରିବର୍ତ୍ତନ ଆସିଛି ଯାହା ପଞ୍ଚାୟତରେ ପ୍ରତିଫଳିତ ହେବ ନା ପ୍ରତିଫଳିତ ନ ହେବାର କାରଣ କିଛି ରହୁଛି? ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର କରୁଥିବା ରଣନୀତି ଆଉ ବିଜୁ ଜନତା ଦଳ କରୁଥିବା ରଣନୀତି ଭିତରେ ଫରକ କିଛି ଏଭଳି ମାତ୍ରାରେ ରହୁଛି କି? ପ୍ରସଙ୍ଗ ଭିତ୍ତିକ ରାଜନୀତି ଆଉ ଗୋଟିଏ ପଟରେ ହେଉଛି କର୍ମୀଙ୍କୁ ଏକଜୁଟ କରି କିଏ ବିଶେଷ ମାତ୍ରାରେ ଆଗକୁ ବଢି ପାରୁଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ଗତ ପଞ୍ଚାୟତ ନିର୍ବାଚନରେ ଆମେ ଆଶାନୁରୂପ ସଫଳତା ପ୍ରାପ୍ତ କରିଥିଲୁ। ପରେ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019 ନିର୍ବାଚନରେ, ଆମେ ତାଠୁ ପୁଣି ଯଥେଷ୍ଟ ଅଧିକ ସମର୍ଥନ ଅଧିକ ପାଇଲୁ ଭୋଟରେ। ଏବଂ ଏବେ ପରବର୍ତ୍ତୀ ସମୟରେ ଆଉ ଯୋଉ ନୂଆ ନୂଆ ଘଟଣା ପ୍ରବାହ ଘଟିଛି, କିଛି ଏକ୍ସପୋଜର ହଉଛି, ତାର ଯୋଉ ଯୋଉ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସୁଛି, ମୁଁ ଷ୍ଟାଫ ସିଲେକ୍ସନ ଦୁର୍ନୀତି ଆଡ଼କୁ ଯାଇନାହିଁ, ମୁଁ ଯୋଉ ଯୋଉ ଗାଁ ଲୋକଙ୍କର, ସାଧାରଣ ଜନତାଙ୍କର, ତାଙ୍କର ଚୁଲି, ତାଙ୍କ ଚାଉଳ, ତାଙ୍କ ଭତ୍ତା, ତାଙ୍କ ପାଇଖାନା, ଏଇଥିରେ ଯୋଉ ଦୁର୍ନୀତି ସବୁ ହେଇଛି, ତାଙ୍କ କୃଷି ବିଭାଗର ଦୁର୍ନୀତି, ଏଇ ଯୋଉ ସାଧାରଣ ଦୁର୍ନୀତି ଗୁଡାକ, ଏ ସମ୍ପର୍କରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆମେ ଲକ୍ଷ୍ୟ କରିପାରୁଛୁ।
ଓକେ ମ୍ୟାଡାମ ସୁଲତା, ଦୁର୍ନୀତି ଆପଣଙ୍କ ପାଇଁ ଗୋଟେ ବଡ଼ ଧରଣର ଅସୁବିଧା ତିଆରି କରିପାରିବ। ଯେତେବେଳେ ଆପଣ ଗାଁକୁ ଯିବେ, ଲୋକ ଗାଁରେ ପ୍ରଶ୍ନ କରିବେ, ଦୁର୍ନୀତି ଆପଣଙ୍କୁ ଅସୁବିଧାରେ ପକାଇବ କି?
ଶୁଣନ୍ତୁ, ଯଦି ଦୁର୍ନୀତି ଆମେ କରିଥିବୁ ତାହେଲେ ଆମେ ନିଶ୍ଚିତ ଅସୁବିଧାରେ ପଡ଼ିବୁ।
ଲୋକ ପ୍ରଶ୍ନ ପଚାରିବେ।
ପଚାରନ୍ତୁ, ଆମେ ଯଦି ଦୁର୍ନୀତି କରିଥିବୁ ଆମେ ଅସୁବିଧାରେ ପଡ଼ିବୁ।
ଆପଣ ଉତ୍ତର ଦେବାକୁ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଆମେ ଜାଣିଛୁ ଏଇ ଯୋଉ କଥା ସେ କହିବେ ଦୁର୍ନୀତି, ଆଜ୍ଞା ନବୀନ ପଟ୍ଟନାୟକ ହେଲେ ସେଇ ମୁଖ୍ୟମନ୍ତ୍ରୀ ଯେ ନିଜେ କହିଲେ ପିସି ଏଗେନଷ୍ଟରେ ପିସି ଯିଏ ନେଉଛି ତାକୁ ବାହାର କରନ୍ତୁ। ଆମେ କେତେବେଳେ ଦୁର୍ନୀତିକି ପ୍ରଶ୍ରୟ ଦେଇନୁ କି କୋଳରେ ପୁରେଇନୁ। ଦୁର୍ନୀତିକି କିଏ ପ୍ରଶ୍ରୟ ଦେଇଛି, କିଏ କୋଳରେ ପୁରେଇଛି, ସମଗ୍ର ଭାରତ ବର୍ଷ ଜାଣିଛନ୍ତି। ଆମର ଆଲୋଚନା କରିବାର, ସୁରତ ଭାଇ କହୁଥିଲେ ଯେ ଆମେ କୋଭିଡ ମ୍ୟାନେଜମେଣ୍ଟରେ କ'ଣ କରିଛୁ, ଲୋକ ପଚାରିବେ। ଲୋକ ତ ଆଜି ପଚାରୁଛନ୍ତି, ସାରା ଭାରତ ବର୍ଷ ଆଜି ପଚାରୁଛି କୋଭିଡ ମ୍ୟାନେଜମେଣ୍ଟରେ କ'ଣ ହେଇଛି। ତେଣୁ ଲୋକ ପଚାରନ୍ତୁ। ଆମେ
ଲୋକ ପଚାରିବେ ଆବାସ ଦୁର୍ନୀତିର କଥା, ଲୋକ ପଚାରିବେ ରେସନ କାର୍ଡର କଥା।
ଆବାସ ଦୁର୍ନୀତି କଥା, ଯଦି ଆମେ ଆବାସ ଦୁର୍ନୀତି କରିଛୁ କିମ୍ବା ଆମେ ଯଦି କରିଥିବୁ, ତାକୁ ନିଶ୍ଚିତ ଲୋକ ପଚାରିବେ, ତା ଜବାବ ଆମେ ଦେବୁ। କିନ୍ତୁ ଆବାସ ଦୁର୍ନୀତି କରିଛୁ କି ନ କରିଛୁ, ସେଟା ନୀତି ଆୟୋଗ ଯେମିତି ପ୍ରେସ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ପ୍ରେସ୍ କରୁଛି, ସେଟାକୁ ବି ତ ଦେଖନ୍ତୁ।
ଓକେ, ତ ନଜର ରହିବ ରଣନୀତି ଭିତରେ, ରଣନୀତି ଭିତରେ।
ଗୋଟେ ମିନିଟ୍ ଖାଲି, ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ଯିଏ ସରକାର ଥାଆନ୍ତି, କେନ୍ଦ୍ରରେ ସରକାର ଥାଆନ୍ତି, ଯେଉଁ କମିଟମେଣ୍ଟ କରିଥାନ୍ତି, ଗୋଟିଏ ମୁଁ ପରା କହିଲି କିଛି ଦଳ ଆମେ ଅଛୁ ରିଜନାଲ ପାର୍ଟି କିଛି, ଯେ ଆମେ ସକାରାତ୍ମକରେ କାମ କରୁଥିଲା ବେଳେ କେନ୍ଦ୍ରରେ ଥିବା ସରକାରରେ ଯେଉଁମାନେ ଏଇଠି ଅଛନ୍ତି ସେ ନକାରାତ୍ମକରେ କାମ କରୁଛନ୍ତି। କାହିଁକି ମୁଁ କହିବି, ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର କଥାରେ ଆପଣ କହିଥିଲେ ଯେ ଇଣ୍ଟରନେଟ୍ ସଂଯୋଗର କଥା, ଆପଣ ଏଇଠି କ୍ୟାସଲେସ୍ କଥା କହୁଛନ୍ତି, ବ୍ୟାଙ୍କରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଡିବିଟିଏଲ୍ କଥା କହୁଛନ୍ତି, କିନ୍ତୁ ଯଦି ଦେଖିବେ ନେଟ୍ ଆପଣ ଯୋଗେଇ ପାରିଲେନି। ଏଇଠି ଆମେ ଜାଣିବା ଯେ ଆପଣଙ୍କର ଯେତେବେଳେ ପିଲାମାନେ ପାଠ ପଢିଲେ ଅନଲାଇନରେ, କେତେ ପିଲା କେତେ ଗାଁ ନେଟ୍ର କନେକ୍ସନ ବ୍ୟାଙ୍କର କନେକ୍ସନ ନଥିଲା।
ଆପଣଙ୍କ ପାଇଁ ସୁରତ ବିଶ୍ୱାଳ, ଲାଷ୍ଟ 30 ସେକେଣ୍ଡ।
ଶୁଣନ୍ତୁ, ମୁଁ ଆପଣଙ୍କୁ ସେ ତ ଅପା ତ ଭାରତବର୍ଷ କଥା କହୁଥିଲେ, ମୁଁ ଓଡ଼ିଶା କଥା କହିବାକୁ ଚାହୁଁଛି। ଅପା ନେଟ୍ କଥା କହୁଥିଲେ, ମୁଁ ଚାଷୀଙ୍କ ସାଧାରଣ ପରିବାର କଥା କହିବାକୁ ଚାହୁଁଛି। ସାଧାରଣ ଚାଷୀଟିଏ ଯୋଉ ସୁଯୋଗରୁ ବଞ୍ଚିତ ହେଇଛି, କାହିଁକି ତା ନାଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ କାଟି ଦିଆଗଲା, ୟା ଉତ୍ତର ଦବାକୁ ପଡିବ।
ସେଇ ଚାଷୀ ଯୋଉମାନେ ବସିଛନ୍ତି।
ଓକେ, ଆମେ ଆଶା କରିବା ନେତା ଯେତେବେଳେ ଗାଁକୁ ପହଞ୍ଚିବେ ଏବଂ ଗାଁର ଜନତା ଯେତେବେଳେ ପ୍ରଶ୍ନ ପଚାରିବେ, ସେତେବେଳେ ଉତ୍ତର କିଏ ଦଉଛି, ଉତ୍ତର ଦେଇ ବିଶ୍ୱାସ କିଏ ଜିତି ପାରୁଛି ଏବଂ ପଞ୍ଚାୟତ ନିର୍ବାଚନର ହୁଏତ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଯେତେବେଳେ ଇଲେକ୍ସନ ହେବ, ପାର୍ଟି ସିମ୍ବଲରେ ନିର୍ବାଚନ ଲଢ଼ାଯିବ, ସେତେବେଳେ ସଫଳତାର ହାର କାହାର କେତେ ରହୁଛି, ବ୍ଲକ ଚେୟାରମ୍ୟାନ ଉପରେ ମଧ୍ୟ ନଜର ରହିବ, କେଉଁ ବ୍ଲକ ଚେୟାରମ୍ୟାନ କାହା କେଉଁ ରାଜନୈତିକ ଦଳ ହାତକୁ ଯାଉଛି ଆଉ କାହା ସମର୍ଥିତ ପ୍ରାର୍ଥୀ ବିଜୟୀ ଲାଭ କରୁଛନ୍ତି ଆଉ କାହାର ଷ୍ଟ୍ରେଙ୍ଗଥ ତୃଣମୂଳ ସ୍ତରରେ କ'ଣ ରହୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।